ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ମୋ ରକ୍ତର ଭାଇମାନେ ସମସ୍ତେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମେସିନ୍ ଅଛି, ବହୁତ ବଡ଼ ମେସିନ୍, ବହୁତ ପାୱାରଫୁଲ୍ ମେସିନ୍ ଆଉ କମ୍ପାନୀ ମେସିନ୍। ଏଇଟା ହେଉଛି ଗୋଟେ ଅଡ଼ିଓଟୋନ୍ AD 9000 machine. ଏଇଟା ଆପଣଙ୍କ ଆଗରେ ଖୋଲେଇକି ଦେଖେଇବି, ଅନବକ୍ସିଂ କରିବି ଦେଶୀ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ। ତ ଏ ମେସିନ୍ଟା ଅନବକ୍ସିଂ କରିବା ଆଗରୁ ତ ଯେ ଭାଇମାନେ କିମ୍ବା ଭଉଣୀମାନେ କିମ୍ବା ମଉସାମାନେ କିମ୍ବା ଆଈମାନେ କିମ୍ବା ଭାଉଜମାନେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଏଇ ଚ୍ୟାନେଲରେ ମୁଁ ଡେଲି ଡିଜେ ରିଲେଟିଭ୍ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ତ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଭାଇ ଫାଷ୍ଟ ଆପଣ ଦେଖିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆପଣଙ୍କ ଆଗରେ ଖୋଲେଇବି, ଆପଣଙ୍କୁ ଦେଖେଇବି ଏ ମେସିନ୍ରେ କେତେ ୱାଟ୍ ସ୍ପିକର ଆପଣ ଚଲେଇ ପାରିବେ, ତାହା ବି କହିବି, ହେଲା। ଦେଖନ୍ତୁ, ଏବେ ଅନବକ୍ସିଂ କରିବା ଦେଶୀ ଷ୍ଟାଇଲରେ, ହେଲା। ଦେଖନ୍ତୁ ସେମାନେ, ଗୋଟେ ପ୍ୟାକିଂ ଗଲା, ଦୁଇଟା ପ୍ୟାକିଂ। ଦେଖନ୍ତୁ, ଫୋକସ୍ ଦେଖନ୍ତୁ, ଦେଖନ୍ତୁ ଟିକେ, ଦେଖନ୍ତୁ ଭାଇମାନେ, ଏଠି କ'ଣ ଲେଖା ହେଇଛି? Professional audio. ଦେଖନ୍ତୁ, ଆଉ ଗୋଟେ ପ୍ୟାକିଂ ହେଲା। ଦେଖନ୍ତୁ, ଦୁଇଟା ପ୍ୟାକିଂ ହେଲା। ତାପରେ ଦେଖନ୍ତୁ, ହେଇ ତିନିଟା ପ୍ୟାକିଂ। ଦେଖନ୍ତୁ, କମ୍ପାନୀ କେତେ ଧ୍ୟାନ ଦେଇଛି ତାଙ୍କର ଜିନିଷ ପ୍ରତି, ହେଲା। ଦେଖନ୍ତୁ, ତାପରେ ଦେଖନ୍ତୁ କେତେ ମୋଟା ଫୋମ୍ ଦେଇଛି। ଦେଖନ୍ତୁ ତ, ଏତେ ମୋଟା ଗୋଟେ ଫୋମ୍ ଦେଇଛି, ଯାହାଫଳରେ ଯଦି ମେସିନ୍ ଆପଣଙ୍କ ହାତରେ ଗଳି ପଡ଼ୁଛି, ମେସିନ୍ ଡ୍ୟାମେଜ୍ ହେବାର ଚାନ୍ସ ବହୁତ କମ୍, ହେଲା। ତ ଏଟା ମୁଁ ଏବେ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୁରା ଲୁକ୍ ଆସିଗଲା ଅଡ଼ିଓଟୋନ୍ AD 9000 machine. ବହୁତ ଓଜନ ଅଛି, ନ କାଢ଼ିଲେ ଭାଇମାନେ କେମିତି ଦେଖିବୁ କୁହନ୍ତୁ, ଓରିଜିନାଲ୍ ମାଲ କି ଡୁପ୍ଲିକେଟ୍ ମାଲ, ହେଲା। ତ ସବୁବେଳେ ଚେଷ୍ଟା କରିବି ଭାଇମାନଙ୍କୁ ଭିଡ଼ିଓଟା ପୁରା ଫୁଲ୍ ଦେଖିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆପଣଙ୍କ ଆଗରେ ଏବେ ଅନବକ୍ସିଂ କରିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ, ହେଲା। ଦେଖନ୍ତୁ, ଲେଖା ହେଇଛି ଅଡ଼ିଓଟୋନ୍ ପ୍ରଫେସନାଲ୍। ଦେଖନ୍ତୁ, ଦେଖନ୍ତୁ, ଏକ୍ସ ସିରିଜ୍ ଅଛି, ଲେଖା ହେଇଛି ଅଡ଼ିଓଟୋନ୍ AD 9000, ହେଲା। ଦେଖନ୍ତୁ, ଏଟା ପ୍ରଫେସନାଲ୍ ଆମ୍ପ୍ଲିଫାୟାର ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଉପରେ ଦେଖନ୍ତୁ କେମିତି ଲେଖା ହେଇଛି ଅଡ଼ିଓଟୋନ୍ ବୋଲି, ହେଲା। ଅରିଜିନାଲ୍ ପେହଚାନ ପଛକୁ ଦେଖନ୍ତୁ, ଦେଖନ୍ତୁ, ଦୁଇପଟର ବଡ଼ ବଡ଼ ଫ୍ୟାନ୍ ଅଛି। ଆଉ ଆପଣ ଏଇ ଜାଗାରେ ସ୍ପିକର ପାଇଁ ତାର ଲଗେଇ ପାରିବେ, ହେଲା। ମାନେ ସ୍ପିକର ସାହାଯ୍ୟରେ ବି ସବୁ ମାନେ ସାଉଣ୍ଡ କାଢ଼ିପାରିବେ। ଦେଖନ୍ତୁ, ଅରିଜିନାଲ୍ ମାଲ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଟା ପାୱାର ଅନ୍ ଅଫ୍ ସୁଇଚ୍ ଅଛି, ହେଲା। ଚ୍ୟାନେଲ୍ 1, ଚ୍ୟାନେଲ୍ 2, ହେଲା। ଦେଖନ୍ତୁ, ଚ୍ୟାନେଲ୍ 1 ଭଲ୍ୟୁମ୍, ଚ୍ୟାନେଲ୍ 2ର ଭଲ୍ୟୁମ୍, ହେଲା। ତ ଦେଖନ୍ତୁ ଭାଇମାନେ, ଏଟା ହେଉଛି ଆମର C20 sound ଷ୍ଟାଣ୍ଡାର୍ଡ଼ର CA20 original amplifier ଅଛି। ତ ଏଟା ବି ଆପଣଙ୍କ ଆଗରେ ଖୋଲିକି ଦେଖେଇବି। ଦେଖନ୍ତୁ, C20ରେ ପ୍ୟାକିଂ ଦେଖନ୍ତୁ କେମିତି ଆସିଛି। ଏଟା ସେମିତିକା ଗୋଟେ ଦେଖନ୍ତୁ, ଏଟା ଗୋଟେ ପ୍ୟାକିଂ ଗଲା। ଦେଖନ୍ତୁ, ଏଟା ଦୁଇଟା ପ୍ୟାକିଂ। ଦେଖନ୍ତୁ, ତାପରେ ଯୋଡ଼େ ହ୍ୱାଇଟ୍ ପ୍ୟାକିଂ, ତିନିଟା ପ୍ୟାକିଂ। ଦେଖନ୍ତୁ, ତାପରେ ଅଛି ଚାରିଟା ପ୍ୟାକିଂ କମ୍ ଦେଇଛି। ଦେଖନ୍ତୁ କେମିତିକା ଗଦି ଭଳିଆ ପୁରା ତୁଳା, ହେଲା। ଦେଖନ୍ତୁ, ମେସିନ୍ ଡ୍ୟାମେଜ୍ ନ ହେବ ବୋଲି କମ୍ପାନୀ ମାନେ ବହୁତ ଦାୟିତ୍ୱ ରଖିଛି। ଏଟା ଆମେ ଏଇଠି ସାଇଡ଼୍ କରିଦେବା। ଦେଖନ୍ତୁ, ତ ଆପଣଙ୍କ ଆଗରେ ମୁଁ ଏ ମେସିନ୍ଟା ବାହାରକୁ କରିବି। ଦେଖନ୍ତୁ, C20। ଦେଖନ୍ତୁ, ଦେଖନ୍ତୁ, ଆର କାଢ଼ିବେ।
ଛେତ ଜୋର କାଢ଼ି ପାରିବ ନା?
କାଢ଼ି ତ ହବ, ନ କାଢ଼ିଲେ ଆମେ ଦେଖିବେ କୁହ।
ୟା ଭିତରେ ରଖିବ। ଡିଜେ ବେପାର ଯିଏ କରିଛି, ପୁରା ହାର୍ଡ ପରିଶ୍ରମ।
ଦେଖନ୍ତୁ।
ଖାସ କରି ଯେତେବେଳେ ଏଇ ମେସିନ୍ ଉଠା ପକା, ବକ୍ସ ଉଠା ପକା କରିବ, ପୁରା ହାର୍ଡ ପରିଶ୍ରମ।
ତ ଦେଖନ୍ତୁ ଭାଇମାନେ, ଏଇଟା ଆମର C20 ଅଛି, ଅରିଜିନାଲ୍ ସାଉଣ୍ଡ ଷ୍ଟାଣ୍ଡାର୍ଡ଼ର C20। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ହେଲା। ଏଇଟା ଚ୍ୟାନେଲ୍ 1, ଚ୍ୟାନେଲ୍ 2 ହେଲା। ଦେଖନ୍ତୁ, ସାଉଣ୍ଡ ଷ୍ଟାଣ୍ଡାର୍ଡ଼ ଲେଖା ହେଇଛି ଆଉ SCAର ଗୋଟେ ବ୍ରାଣ୍ଡ ଲୋଗୋ ଲାଗିଛି ହେଲା। ଦେଖନ୍ତୁ, ଚ୍ୟାନେଲ୍ 1ର ଭଲ୍ୟୁମ୍, ଚ୍ୟାନେଲ୍ 2ର ଭଲ୍ୟୁମ୍। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? କ୍ଲିପିଂ ଦେଇଛି, ତାପରେ ଦେଇଛି ସିଗ୍ନାଲ୍, ତାପରେ ଦେଇଛି ପ୍ରୋଟେକ୍ଟ, ତାପରେ ଆକ୍ଟିଭ୍। ଯେତେବେଳେ ଆପଣ ପାୱାର ଅନ୍ କରିବେ, ଆକ୍ଟିଭ୍ ଲାଇଟ୍ ଦୁଇଟା ଜଳିବ ହେଲା। ତାପରେ ପ୍ରୋଟେକ୍ଟ କାଟିବ, ତାପରେ ଆପଣ ବଜେଇଲା ପରେ ଗ୍ରୀନ୍ ଜଳିବ ହେଲା। ଯଦି ଆପଣ ସାଉଣ୍ଡ ଯଦି ଅଧିକା ଦେଉଛନ୍ତି, ତାହେଲେ ନାଲେ କ୍ଲିପ୍ଟା ମାରିବ। ତ ସବୁବେଳେ ମୁଁ କହିବି, ଆପଣ କେବେ ଏ ନାଲି ରେଡ଼୍ ମାରନ୍ତୁ ନାହିଁ। ମାରିଲେ କ'ଣ ହେବ? ଆପଣ ସ୍ପିକର ଡ୍ୟାମେଜ୍ ହେବାର ବହୁତ ଚାନ୍ସ ଅଛି ହେଲା। ଦେଖନ୍ତୁ, ଏଟା ସାଉଣ୍ଡ ଷ୍ଟାଣ୍ଡାର୍ଡ଼ର C20 original ମାଲ ଅଛି। ପଛକୁ ଆସ, ଦେଖ ଟିକେ କେମିତି ଦେଖାଯାଉଛି। ଦେଖନ୍ତୁ, ଚ୍ୟାନେଲ୍ 1ର ଫ୍ୟାନ୍ ଅଛି ଗୋଟେ, ଚ୍ୟାନେଲ୍ 2ର ଫ୍ୟାନ୍ ଅଛି ହେଲା। ଦେଖନ୍ତୁ, କମ୍ପାନୀ ପାଖରେ ମାନେ ଗୋଟେ କ'ଣ ଗୋଟେ ପ୍ଲଗ୍ ଲଗେଇବା ପଇସା ନାହିଁ, ଦେଖନ୍ତୁ ତାର ଦେଇଛି ହେଲା। ଦେଖନ୍ତୁ, ଏଇ ଜାଗାରେ ଆପଣ ସ୍ପିକର ଲଗେଇ ପାରିବେ। ଚ୍ୟାନେଲ୍ 1 ଇନପୁଟ୍ ହେଲା, ଚ୍ୟାନେଲ୍ 1 ଇନପୁଟ୍, ଏଟା ଚ୍ୟାନେଲ୍ 2 ଇନପୁଟ୍ ହେଲା। ଦେଖନ୍ତୁ, ଲେଖା ହେଇଛି ଅରିଜିନାଲ୍ ସାଉଣ୍ଡ ଷ୍ଟାଣ୍ଡାର୍ଡ଼ ଲେଖା ହେଇଛି। ତ ଭିଡ଼ିଓଟା ଠିକ୍ ଆସୁନଥିବ, କାହିଁକିନା ଅନ୍ଧାର ଅଛି ନା, ରାତି 10ଟା ଭିଡ଼ିଓଟା ହେଉଛି। ତ ଭାଇମାନେ, ଆପଣଙ୍କୁ C20 ମେସିନ୍ର ଅନବକ୍ସିଂ ଦେଖେଇଦେଲି, ଏମିତି ଦେଖାହେଉଛି। ତ ଆଉ ମେସିନ୍ କ'ଣ ବାକି ରହିଲା, ଅନବକ୍ସିଂ ହେବ ଏବେ। ଏବେ ସବୁ ମେସିନ୍ ଅନବକ୍ସିଂ ହେବ। ଷ୍ଟ୍ରେଞ୍ଜର 700 ଗୋଟେ ଅନବକ୍ସିଂ ହେବ, ଗୋଟେ ଷ୍ଟ୍ରେଞ୍ଜର 1400 ଗୋଟେ ମେସିନ୍ ଅନବକ୍ସିଂ ହେବ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ହେଉଛି ଆମର ଷ୍ଟ୍ରେଞ୍ଜର 700 ମେସିନ୍, ତ ଆଉ ଗୋଟେ ହେଉଛି ଷ୍ଟ୍ରେଞ୍ଜର 1400 ମେସିନ୍। ତ ଦୁଇଟା ସାରା ମେସିନ୍ କାଢ଼ିକି ଏଇଠି ରଖିକି ତାପରେ କେମିତି କ'ଣ ଦେଖାହେଉଛି ଆପଣ ଦେଖେଇବି ହେଲା। ତ ମୁଁ ଟିକେ ଦୁଇଟା ସାରା ମେସିନ୍ କାଢ଼ି ସାରେ, କାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବା।
ବାସ୍, ହେଲାନି କି? ତ ଜରିଟା ଖୋଲି ଦେଇଥାନ୍ତା, ଭଲ ହେଇଥାନ୍ତା। ବାସ୍ ବାସ୍, କିଛି ଥାକ ଥାକ ଖାଲି ମେସିନ୍ ବସିବ।
ତ ଦେଖନ୍ତୁ ଭାଇମାନେ, ଏବେ ଆପଣଙ୍କ ଆଗରେ ମୁଁ ଷ୍ଟ୍ରେଞ୍ଜର 1400 ମେସିନ୍ ଆଉ ଗୋଟେ ଷ୍ଟ୍ରେଞ୍ଜର 700 ମେସିନ୍ ଖୋଲିକି ଏଇ ଜାଗାରେ ରଖିଛି। ଦେଖନ୍ତୁ କେମିତି କ'ଣ ଦେଖାହେଉଛି ହେଲା। ଦେଖନ୍ତୁ, ଦେଖିଦିଅ ଭଲକି, ଦେଖିଦିଅ ଭଲକି ଟିକେ ଭାଇ, ଭଲକି ଦେଖେଇଦିଅ। ଦେଖନ୍ତୁ, ଷ୍ଟ୍ରେଞ୍ଜର ଲୋଗୋ ଅଛି ଏଠି, ଷ୍ଟ୍ରେଞ୍ଜର ଲୋଗୋ ଅଛି, ପୁରା ଅରିଜିନାଲ୍ ମାଲ ଷ୍ଟ୍ରେଞ୍ଜର। ଏଟା ହେଉଛି ଆମର ଇଣ୍ଡିଆନ୍ ମାଲ ହେଲା। ଯେମିତିକି ଆହୁଜା, ଷ୍ଟ୍ରେଞ୍ଜର ଇଣ୍ଡିଆନ୍ ମାଲ। ଆଉ ଏଇଟା ହେଉଛି ଷ୍ଟ୍ରେଞ୍ଜର, ହେଉଛି ଆମର କୋଲକାତା ମ୍ୟାନୁଫ୍ୟାକ୍ଚର। ଏ ମେସିନ୍ ହେଉଛି କୋଲକାତାରେ ତିଆରି ହେଉଛି ଷ୍ଟ୍ରେଞ୍ଜର ହେଲା। ତ ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟ୍ରେଞ୍ଜର ଲେଖା ହେଇଛି ହେଲା। ଦେଖନ୍ତୁ, ଦି ସାଇଡ଼୍ରେ ହ୍ୟାଣ୍ଡେଲ୍ ଅଛି। ଦେଖନ୍ତୁ, ଦି ଦେଖନ୍ତୁ ହ୍ୟାଣ୍ଡ, ଦେଖନ୍ତୁ, ହ୍ୟାଣ୍ଡେଲ୍ ଲେଖା ହେଇଛି ଏସ୍, ମାନେ ଷ୍ଟ୍ରେଞ୍ଜର। ଦେଖନ୍ତୁ, ଷ୍ଟ୍ରେଞ୍ଜର ଏସ୍ ହେଲା। ଦେଖନ୍ତୁ।
ଆଉ ଭିତରେ ପୁରା ତାରଟା ଦେଖ।
ହୁଁ, ତାର ହଁ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ପାୱାର ଅନ୍ ଅଫ୍ ସୁଇଚ୍ ଅଛି। ଦେଖନ୍ତୁ, ଏଇଟା ପାୱାର ଅନ୍ ଅଫ୍ ସୁଇଚ୍ ଅଛି। ଏ ସୁଇଚ୍ରେ ଲାଇଟ୍ ଅଛି ହେଲା। ଯଦି ଆପଣ ପାୱାର ଅନ୍ କରିବେ, ଏ ସୁଇଚ୍ଟା ଜଳିବ। ଏଇଟା PPT 700, 701 ଲେଖା ହେଇଛି। ଏଇଟା 700 ମେସିନ୍। ଦେଖନ୍ତୁ, ଗୋଟେ ଅଛି, ଏଇଟା ମାଷ୍ଟର ଭଲ୍ୟୁମ୍, ଏଇଟା ବେସ୍, ଏଇଟା ମିଡ୍, ଏଇଟା ଟ୍ରେବଲ୍। ଦେଖନ୍ତୁ, ତାଙ୍କର ପୁସ୍ ଅଛି। ଯଦି ଆପଣଙ୍କୁ ଭିତରକୁ ଚିପିବେ, ତାହେଲେ ସ୍ପିକର ବାଜିବ। ଯଦି ବାହାରକୁ କାଢ଼ିବେ, ତାହେଲେ ହର୍ନ ବଜେଇ ପାରିବେ ବା ଟ୍ୟୁଟର ଝୁମକା ଯାହା ଆପଣ ବଜେଇ ପାରିବେ 700 ମେସିନ୍ ହେଲା। ଏବେ ଦେଖନ୍ତୁ ଷ୍ଟ୍ରେଞ୍ଜର 1400 ମେସିନ୍। ଦେଖନ୍ତୁ, ଷ୍ଟ୍ରେଞ୍ଜର ମେସିନ୍ ଅଛି ସେମିତିକା, ଦି ହ୍ୟାଣ୍ଡେଲ୍ ଦେଖନ୍ତୁ, ଏସ୍ ଲେଖା ହେଇଛି ଷ୍ଟ୍ରେଞ୍ଜର, ପୁରା ଅରିଜିନାଲ୍ ପେହଚାନ ହେଲା। ଦେଖନ୍ତୁ, SBB 1400 ହେଲା। ଦେଖନ୍ତୁ, ଏଟା ବେସ୍ ଅଛି, ଟ୍ରେବଲ୍ ଅଛି, ଏଟା ଲେଭେଲ୍ ଅଛି ହେଲା। ଏପଟ ସେମିତିକା ଲେଭେଲ୍, ବେସ୍, ଟ୍ରେବଲ୍। ଏଟା two channel, channel 1, channel 2। ଆଉ ଦେଖନ୍ତୁ, ଏଟା ଡୁଆଲ୍ ଚ୍ୟାନେଲ୍ ଏମ୍ପ୍ଲିଫାୟାର ଅଛି, ଚ୍ୟାନେଲ୍ 1, ଚ୍ୟାନେଲ୍ 2। ଦେଖନ୍ତୁ, ଏଟା ପାୱାର ଅନ୍ ଅଫ୍ ସୁଇଚ୍ ଅଛି। ଏଟା ପାୱାର ଅନ୍ କଲେ ଏସବୁ ପାୱାର ଲାଇଟ୍ ଜଳିବ, ତାପରେ ଚେକ୍ ଲାଇଟ୍ ଜଳିବ। ଦେଖନ୍ତୁ, ଏଟା କ'ଣ ଟେମ୍ପରେଚର, ମେସିନ୍ରେ ବେଶୀ ହିଟ୍ ହେଇଯିବ, ଟେମ୍ପରେଚର ଲାଇଟ୍ ଜଳିବ ହେଲା।
ଆଉ ଦେଖନ୍ତୁ, ଲାଇନ୍ ହାଇ ଅଛି। ଯଦି ମେସିନ୍ରେ ଭିତରେ ସର୍ଟ ସର୍କିଟ୍ ହୁଏ, ଲାଇନ୍ ହାଇ ଥାଏ, ଏଇ ଲାଇଟ୍ଟା ଜଳିବ। ସବୁ ସେଟିଂ ଅଛି, ଆପଣ ଦେଖିଲେ ସବୁ ଜାଣିପାରିବେ, ହେଲା। ତ ବହୁତ ଟାଇମ୍ ହେଲାଣି। ଦେଖନ୍ତୁ, ଏଇଟା ଆପଣ ସୁଇଚ୍ ଅଛି। ଯଦି ଭିତରକୁ କରିବେ, ତାହେଲେ କ'ଣ ବ୍ରିଜ୍ ହେଇଯିବ। ଯଦି ବାହାରକୁ କରିବେ, ଷ୍ଟେରିଂ ହେଇଯିବ, ହେଲା। ଦେଖନ୍ତୁ, ଏ ଦୁଇଟା ଷ୍ଟ୍ରେଞ୍ଜର 700 ଆଉ 1400 ମେସିନ୍ ଆପଣ ଦେଖେଇଦେଲି। ଟିକେ ପଛକୁ ଆସ, ପଛ ଦେଖା। ଦେଖନ୍ତୁ, ଏଟା ପଛ ଦେଖନ୍ତୁ, ଦେଖାଇଛି ପଛର। ଦେଖନ୍ତୁ, ଷ୍ଟ୍ରେଞ୍ଜର 700 ମେସିନ୍ରେ ବହୁତ ବଡ଼ ଗୋଟିଏ ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଏଟା ଲାଇନ୍ ଇନ୍ ଅଛି, ଏ ଲାଇନ୍ ଆଉଟ୍ ଅଛି, ଏଟା କମନ୍ ଅଛି, ଏଟା ଆଉଟପୁଟ୍ ଅଛି, ଟୁ ଓମ୍, ଏଟା ଫୋର୍ ଓମ୍, ହେଲା। ଦେଖନ୍ତୁ, ଏ ସିଷ୍ଟମ୍ ସବୁ ଅଛି। ପଛକୁ ଆସ। ଦେଖନ୍ତୁ, ଷ୍ଟ୍ରେଞ୍ଜର 1400 ମେସିନ୍ରେ ଦେଖନ୍ତୁ, ଡୁଆଲ୍ ଚ୍ୟାନେଲ୍, ଚ୍ୟାନେଲ୍ 1 ଗୋଟେ ଫ୍ୟାନ୍ ଲାଗିଛି, ଚ୍ୟାନେଲ୍ 2ରେ ଗୋଟେ ଫ୍ୟାନ୍ ଲାଗିଛି, ହେଲା। ଦେଖନ୍ତୁ, SPB 1400 ଲାଗିଛି ଏଠି। ଷ୍ଟେରିଓ ଟୁ ହୋମ୍ ସ୍ପିକର ପାଇଁ ଯୋଡ଼ି ପାରିବେ, ହେଲା। ସବୁ ସିଷ୍ଟମ୍ ଅଛି, ଆପଣ ଦେଖିଲେ ଜାଣିପାରିବେ, ହେଲା। ଦେଖନ୍ତୁ, ସବୁ ସିଷ୍ଟମ୍ ଅଛି। ତ ଭାଇମାନେ, ତ ଯେତିକି ମୋ ପାଖରେ ଏବେ ମେସିନ୍ ଥିଲା, ନ୍ୟୁ ମେସିନ୍, ଆପଣଙ୍କ ଆଗରେ ସବୁ ଅନବକ୍ସିଂ କରି ଦେଖେଇଦେଲି। କିନ୍ତୁ ଆଉ ଗୋଟେ ସ୍ପିକର ବାକି ରହିଲା ଅନବକ୍ସିଂ। ତ ଟାଇମ୍ ହେଉନି, ବହୁତ ଟାଇମ୍ ହେଲାଣି, ରାତି 11ଟା ହେଲାଣି, ଭୋକ ହେଲାଣି। ସୁଟନର 400 ୱାଟ୍ ସ୍ପିକର 12 ଇଞ୍ଚିଆ ଲାଇନ୍ର ଲାଗିବ। ସୁଟନର 12 PT 400 LA ମଡ଼େଲଟା, ସେଇଟା ଅଛି ଆମର, ସେ ତଳେ ଅଛି। ସେଇଟା ଏବେ କାଢ଼ି ପାରିବିନି, ବହୁତ ଟାଇମ୍ ହେଲାଣି। ଯେତିକ ଜିନିଷ ଆପଣ ଦେଖାଉଛି, ସବୁ ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ଆସୁଛି। ତ ଏ ଜିନିଷ କେଉଁଠିକି ଯିବ, କାହା ଗାଡ଼ି ଲାଗିବ, ମନରେ ବହୁତ ଚିନ୍ତା ଥିବ। ଜଷ୍ଟ କାଲିକି ୱେଟ୍ କରନ୍ତୁ, ସବୁ ଜାଣିପାରିବେ, ହେଲା।
ତମ ଗାଡ଼ିରେ ପରା ଲାଗିବ।
କାହା ଗାଡ଼ିରେ?
ସମସ୍ତେ ତ କହୁଛନ୍ତି ତମ ଗାଡ଼ିରେ ଲାଗିବ, ମହାକାଳ ଡିଜେ ଭିଡ଼ିଓ ଆସିଛି।
ମହାକାଳ ତ ଆସିଛି, ଗାଡ଼ି ଆସିଛି, ହେଲା। ଏ ଜିନିଷ ସବୁ କାର, ମନରେ ବହୁତ ଚିନ୍ତା ଥିବ। ଜଷ୍ଟ କାଲିକି ଟିକେ ୱେଟ୍ କରନ୍ତୁ, ହେଲା। ମହାକାଳ ତ ଆସିଛି, ଗାଡ଼ି ଆସିଛି, ଗାଡ଼ି ତ ହେବ ଗ୍ୟାରେଣ୍ଟି। ତ ଏ ଜିନିଷ କାର, ମୋର ନା ଆଉ କାର? ତ ଯଦି ଜାଣିବାକୁ ଇଚ୍ଛା ହେଉଛି, ତାହେଲେ ଭିଡ଼ିଓକୁ କାଲି ଦେଖିବ, ହେଲା। ସବୁ ଜିନିଷ ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ। ଚାରିଟା ବେସ୍ ରହୁଛି, ଚାରିଟା ଟପ୍ ରହୁଛି, ଦୁଇ ପିସ୍ ଲାଇନରେ ରହୁଛି, ସାର୍ପି ଅଛି। ଦେଖନ୍ତୁ, ପାଞ୍ଚ ପେଟି। ସବୁ ଟେଷ୍ଟିଂ ହେବ, ହେଲା। ସବୁ ଟେଷ୍ଟିଂ ହେବ, ସବୁ ଟେଷ୍ଟିଂ ହେବ କାଲିକା ଭିଡ଼ିଓ, ହେଲା। କାଲି ଆପଣ ଦେଖିବେ। ତ ଆଜିକା ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। କାଲି ଦେଖା ହେବ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ ବାଏ, ଜୟ ମହାକାଳ, ଜୟ ମହାକାଳ।